ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୃତି ଆପଣ ସମସ୍ତଙ୍କୁ welcome କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଏ ଭିଡ଼ିଓ ଆମେ ଦେଖିବା ସବଟ୍ରାକ୍ସନ୍ ଅଫ୍ ମିକ୍ସ ଫ୍ରାକ୍ସନ୍। ୟା ପୂର୍ବରୁ addition and subtraction of all type of fraction ଆପଣଙ୍କୁ ଦେଖେଇଥିଲି, କିନ୍ତୁ ସବଟ୍ରାକ୍ସନ୍ ଅଫ୍ ଫ୍ରାକ୍ସନ୍ରେ ମୁଁ ଆପଣଙ୍କୁ କେବଳ ଇମ୍ପ୍ରପର୍ ଆଣ୍ଡ ପ୍ରପର୍ ଫ୍ରାକ୍ସନ୍ ଦେଖେଇଥିଲି। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଭିଡ଼ିଓ ଏଣ୍ଡ ସ୍କ୍ରିନ୍ ଆପଣ ଚେକ୍ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ମଧ୍ୟ ଦେଖନ୍ତୁ। ଶେଷରେ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ମିଳିଯିବ ବା ଭିଡ଼ିଓର I button ଯେଉଁ ରାଇଟ୍ ସାଇଡ଼୍ ଅପର କର୍ଣ୍ଣର ଦେଖିଥିବେ, ସେଠି ମଧ୍ୟ କ୍ଲିକ୍ କରି ଦେଖିପାରିବେ ବା ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ମଧ୍ୟ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ଦେଇଦେବେ, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଆଜିକାର ଏଇ ଭିଡ଼ିଓ ଆମେ ଦେଖିବା ସବଟ୍ରାକ୍ସନ୍ ମିକ୍ସ ଫ୍ରାକ୍ସନ୍। ବର୍ତ୍ତମାନ ପାଇଁ ଦୁଇଟି ଦେଖିଥିବେ ମିକ୍ସ ଫ୍ରାକ୍ସନ୍ ଆପଣ ସମ୍ମୁଖରେ ନେଇଯାଇଛି, ଯେଉଁଟାକି 2 whole 1 upon 5 minus 3 whole 2 upon 4। ଏଇ ଦୁଇଟି ଯେଉଁ ବର୍ତ୍ତମାନ ପାଇଁ ମୁଁ ନେଇଛି ମିକ୍ସ ଫ୍ରାକ୍ସନ୍, ୟାକୁ ସବଟ୍ରାକ୍ସନ୍ କରି ଆପଣଙ୍କୁ ଦେଖେଇବି ବା ତାର ପ୍ରୋସେସ୍ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଆପଣ ଧ୍ୟାନ ସହିତ ଦେଖନ୍ତୁ, ନ ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ ଦେଖନ୍ତୁ ପିଲାମାନେ, ଆମେ ଏଇ ଯେଉଁ ଫ୍ରାକ୍ସନ୍, ଯେଉଁ ମିକ୍ସ ଫ୍ରାକ୍ସନ୍କୁ ଆମେ ଫ୍ରାକ୍ସନ୍ ନ୍ୟୁମେରାଲକୁ ଆଣିବା। ଯେଉଁ ମିକ୍ସ ଫ୍ରାକ୍ସନ୍ କହିବାର ଅର୍ଥ ଯେ ଏଇ ଯେଉଁ ଫ୍ରାକ୍ସନାଲ୍ ନ୍ୟୁମେରାଲ ହେଲା 1/5 and 2/4, ଏଇ ଯେଉଁ ଦୁଇଟି ଫ୍ରାକ୍ସନ୍ ନ୍ୟୁମେରାଲ ସହିତ ହୋଲ୍ ନମ୍ବର ଦୁଇଟି ଯୋଡ଼ି ହେଇକି ରହୁଛି, ଯେଉଁଟାକି 2 ଆଣ୍ଡ 3। ଏକୁ ଆମେ କ'ଣ କରିବା? ନର୍ମାଲ ମାନେ ଫ୍ରାକ୍ସନାଲ୍ ନ୍ୟୁମେରାଲକୁ ଆମେ ଆଣିବା। ସେଥିପାଇଁ ଆମେ କ'ଣ କରିବା? ଏଇ ଯେଉଁ ଫ୍ରାକ୍ସନାଲ୍ ନ୍ୟୁମେରାଲର ବା 1/5ର ଯେଉଁ ଡିନୋମିନେଟର 5 ରହିଛି, ଧ୍ୟାନର ସହିତ ଦେଖୁଥିବେ, ଡିନୋମିନେଟର 5 ରହିଛି, ଏଇ ଡିନୋମିନେଟର ସହିତ ଏଇ ହୋଲ୍ ନମ୍ବରଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ଯାହା ବି ତାର ପ୍ରଡ଼କ୍ଟ ଆସିବ, ସେଇଟାକୁ ୟା ସହିତ ଆଡ଼୍ କରିବାକୁ ପଡ଼ିବ। ମାନେ କାହା ସହିତ? ଫାର୍ଷ୍ଟ ଫ୍ରାକ୍ସନ୍ ନ୍ୟୁମେରେଟର ସହିତ। ମୁଁ ଏଇଠି ସୂତ୍ରଟି ଲେଖି ନେଉଛି। ଆମେ କ'ଣ କରିବା? ଆମେ କରିବା ଡିନୋମିନେଟର ବା ଡି ମିନ୍ସ ଡିନୋମିନେଟର ଇଣ୍ଟୁ ଆମେ କ'ଣ କରିବା? Whole number, WN, whole number plus numerator। ଭଲସେ ଧ୍ୟାନ ଦେବେ, denominator into whole number plus numerator, ହେଲା କି ନାହିଁ? ତ ଆମେ ଏଇ ଯେଉଁ ସୂତ୍ର ଅନୁଯାୟୀ ଆମେ ଏକୁ ବର୍ତ୍ତମାନ ପାଇଁ ଗୋଟେ ନର୍ମାଲ ଫ୍ରାକ୍ସନରେ ପରିଣତ କରିଦେବା। ତ ଏଠି ବର୍ତ୍ତମାନ ଡିନୋମିନେଟର କେତେ ଅଛି? ଡି ତଳେ ମୁଁ ଡିନୋମିନେଟର ଲେଖିବି 5। 5 ଅଛି। ଫାର୍ଷ୍ଟ ଫ୍ରାକ୍ସନ୍ ଡିନୋମିନେଟର କେତେ ଅଛି ପିଲେ? 5 ଅଛି। ମୁଁ 5 ଲେଖିଲି, ଇଣ୍ଟୁ ଦେଲି। ତାପରେ ହୋଲ୍ ନମ୍ବର କେତେ ଅଛି? ଏଠି ହୋଲ୍ ନମ୍ବର 2 ଅଛି, ଦେଖିପାରୁଥିବେ 2 ଅଛି। ମୁଁ ଏଠି 2 ଲେଖିଲି। ବର୍ତ୍ତମାନ ପାଇଁ ୟାକୁ ମଲ୍ଟିପ୍ଲିକେସନ୍ କରିଦେବା। କେତେ ଆସିବ? 5 2 ଯା 10 ଆସିବ। ବର୍ତ୍ତମାନ ସେ 10 ସହିତ ଆମେ ପ୍ଲସ୍ ସାଇନ୍ ଦେବା। 10 ସହିତ ଏନ୍, ଏନ୍ ମିନ୍ସ ନ୍ୟୁମେରେଟର। ଏଠି ନ୍ୟୁମେରେଟର କେତେ ଅଛି? 1 ଅଛି। ଆମେ ଏଠି 1 ଲେଖିଦେବା। ଲେଖିଦେଲେ ତାହେଲେ ଆମ ରେଜଲ୍ଟ କେତେ ଆସିଲା? 10 ପ୍ଲସ୍ 1 11 ଆସିଲା। ଆସିଲା କି ନାହିଁ? ଏଇ ଯେଉଁ ବାଇ, ଡିଭାଇଡ଼ ବାଇ ଆମେ ଲେଖିବାକୁ ଭୁଲି ଯାଇଥିଲୁ ଡିନୋମିନେଟର, ହେଲା କି ନାହିଁ? ଏଇଟା ତାର ଫର୍ମୁଲା, ମାନେ ଆମେ କେମିତି ମିକ୍ସ ଫ୍ରାକ୍ସନକୁ ନର୍ମାଲ ଫ୍ରାକ୍ସନାଲ ନ୍ୟୁମେରାଲ ପରିଣତ କରିବା। ତ ବର୍ତ୍ତମାନ ପାଇଁ 11 ବାହାରିଲା ରେଜଲ୍ଟ। 11 ମାନେ 11 କେଉଁଠି ବାହାରିଲା? ଏଇ ଯେତିକିରେ 11 ବାହାରିଲା। ଡିଭାଇଡ଼ ବାଇ ଡି ଅଛି। ଡିଭାଇଡ଼ ବାଇ ଡି ମିନ୍ସ କେତେ? ଡିନୋମିନେଟର। ଡିନୋମିନେଟର କେତେ ପିଲେ? ଏଠି 5 ଅଛି, ତ 5। ତ ଆମ ପାଖରେ ନର୍ମାଲ ଫ୍ରାକ୍ସନ୍ କେତେ ଆସିଲେ ପିଲେ? 11/5। ତ ଏଇଟା ଫାର୍ଷ୍ଟ ଫ୍ରାକ୍ସନ୍ ପାଇଁ ମୁଁ ଯେଭଳି କଲି, ସେକେଣ୍ଡ ଫ୍ରାକ୍ସନ୍ ପାଇଁ ମଧ୍ୟ ସେଇଭଳି ଆମେ ନର୍ମାଲ ଫ୍ରାକ୍ସନ୍ ପରିଣତ କରିବା ପାଇଁ କରିବା। ତ ଭିଡ଼ିଓକୁ ମୁଁ ଏଠି ବର୍ତ୍ତମାନ ପାଇଁ ସ୍କିପ୍ କରୁଛି, କାରଣ ବର୍ତ୍ତମାନ ପାଇଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ପିଲାମାନେ ଦେଖିପାରୁଥିବେ, ସେକେଣ୍ଡ ଫ୍ରାକ୍ସନ୍ଟିକୁ ମୁଁ ନର୍ମାଲ ଫ୍ରାକ୍ସନ୍ ମଧ୍ୟ ପରିଣତ କରିନେଇଛି। ଫାଇନାଲି ଆମ ପାଖରେ 11/5 minus 14/4 ଅଛି। ତ ଏଇ ଦୁଇଟି ଫ୍ରାକ୍ସନ୍ ବର୍ତ୍ତମାନ ପାଇଁ ମିକ୍ସ ଫ୍ରାକ୍ସନ୍ ହିଁ ଆସିଛି। ଦେଖିପାରୁଥିବେ, ଏଇ ଦୁଇଟା ଇମ୍ପ୍ରପର ଫ୍ରାକ୍ସନ୍ ଅଟେ। କାହିଁକି ଇମ୍ପ୍ରପର ଫ୍ରାକ୍ସନ୍ କହିବା? କାରଣ ଏହାର ନ୍ୟୁମେରେଟରଟି ଡିନୋମିନେଟର ବଡ଼ ଅଛି। ୟା ପୂର୍ବରୁ ମଧ୍ୟ ଟାଇପ୍ ଅଫ୍ ଫ୍ରାକ୍ସନ୍ ଆପଣଙ୍କୁ ବୁଝେଇଥିଲି, ହେଲା କି ନାହିଁ ପିଲେ? ତ ବର୍ତ୍ତମାନ ପାଇଁ ଆମେ ଯେମିତି ଇମ୍ପ୍ରପର ଫ୍ରାକ୍ସନ୍ ସବଟ୍ରାକ୍ସନ୍ କରିଥାଉ, ଏଠି ନର୍ମାଲି ସେଇଭଳି ହିଁ କରିନେବା। କ'ଣ କରିବା? ତ ବର୍ତ୍ତମାନ ପାଇଁ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ତ ବର୍ତ୍ତମାନ ପାଇଁ ଏହାର ଏଲସିଏମ୍ ନେଇଯିବା। ଯେହେତୁ ଅଡ୍ ଇଭେନ୍ ଅଛି, ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା। 5 20, ମୁଁ ଏଠି 20 ଲେଖିଲିନି। ତାପରେ 20କୁ ଆମେ କ'ଣ କରିବା? ଫାର୍ଷ୍ଟ ଫ୍ରାକ୍ସନ୍ ଡିନୋମିନେଟର ସହିତ ସେକେଣ୍ଡ ଫ୍ରାକ୍ସନ୍ ଡିନୋମିନେଟର ସହିତ ଡିଭାଇଡ଼ କରିବା। ଫାର୍ଷ୍ଟ ଫ୍ରାକ୍ସନ୍ ଡିନୋମିନେଟର ସହିତ ଡିଭାଇଡ଼ କଲେ କେତେ ଆସିବ? ଫାର୍ଷ୍ଟ ଫ୍ରାକ୍ସନ୍ ଡିନୋମିନେଟର କେତେ ଅଛି? 5 ଅଛି। ସେଥିପାଇଁ ମୁଁ ଏଠି 5 ଲେଖିଲି। ଡିଭାଇଡ଼ କଲେ 5 4 ଯା 20, 0 ଆସିବ। ତ ଏଇ 4ଟିକୁ ମୁଁ କ'ଣ କରିବି? ସେଇ ଫାର୍ଷ୍ଟ ଫ୍ରାକ୍ସନ୍ ନ୍ୟୁମେରେଟର ସହିତ ମଲ୍ଟିପ୍ଲାଏ କରିଦେବି। ତ 11, ଫାର୍ଷ୍ଟ ଫ୍ରାକ୍ସନ୍ ନ୍ୟୁମେରେଟର 11 ଅଛି, 11 ଇଣ୍ଟୁ 4, ରେଜଲ୍ଟ ବାହାରିଥିଲା 4। 4 is equal କେତେ? 44। 44 ଆସିଲା କି ନାହିଁ? ତ ବର୍ତ୍ତମାନ ପାଇଁ ଏଠି ମୁଁ 44 ଲେଖିନେବି, ତାପରେ ମାଇନସ୍ ସାଇନ୍ ଦେଇଦେବି। ସେଇଭଳି ସେକେଣ୍ଡ ଫ୍ରାକ୍ସନ୍ ପାଇଁ ମଧ୍ୟ କରିବି। 20, ଫାର୍ଷ୍ଟ ଫ୍ରାକ୍ସନ୍ର ସେକେଣ୍ଡ ଫ୍ରାକ୍ସନ୍ ନ୍ୟୁମେରେଟର 4 ଅଛି, ମୁଁ ଏଠି ଲେଖିବି 4। 20 divide by 4, 4 ଲେଖିଲେ 4 5 ଯା 20। ତ ବର୍ତ୍ତମାନ ରେଜଲ୍ଟ ଆସିଲା 0। ତ ଏଇ 5ଟାକୁ କ'ଣ କରିବି? ଫାର୍ଷ୍ଟ ଫ୍ରାକ୍ସନ୍ ନ୍ୟୁମେରେଟର ସହିତ ମଲ୍ଟିପ୍ଲାଏ କରିବି। ନ୍ୟୁମେରେଟର କେତେ ଅଛି ପିଲେ? 14 ଅଛି। ତ ଏଇଠି ମୁଁ ଲେଖିବି 5 ଇଣ୍ଟୁ 14। ୟା ରେଜଲ୍ଟ କେତେ ଆସିବ? 5 20 0 2, 5 10, 14 ପଞ୍ଚା କେତେ? 5 5 20 0 2, 5 7, 14 ପଞ୍ଚା 70। ତ ବର୍ତ୍ତମାନ ପାଇଁ ଆମ ପାଖରେ ରେଜଲ୍ଟ ଆସିଲା 70।
ତ ବର୍ତ୍ତମାନ ପାଇଁ ଏଇଠି ମୁଁ 70 ଲେଖିନେବି। ତାପରେ ଏଇଟା ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଥାର୍ଡ଼ ଷ୍ଟେପ୍ରେ ମୁଁ କ'ଣ କରିବି? ଥାର୍ଡ଼ ଷ୍ଟେପ୍ରେ ମୁଁ ଲେଖିବି 20, ଏଠି ମାଇନସ୍ କରିଦେବି। 70ରୁ 44 ଯିବ, ମାଇନସ୍ କଲେ କେତେ ଆସିବ? 6। ଏଠି ଅଛି 4, 4, 6, ଏଠି ହେଲା, ଏଠି କେତେ ଆସିବ? 10। 10 4 ଗଲା 6, ଏଠି 6 4 ଗଲା 2, ତ 26। ଯେହେତୁ ଆମର ଏଠି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଆମେ ମାଇନସ୍ କରିବା, ବଡ଼ ସଂଖ୍ୟାର ଯେଉଁ ସାଇନ୍ଟି ଥିବା ଆମେ ସେଇ ସାଇନ୍ ଆଗେ ଦେବା, ତାପରେ ମାଇନସ୍ କରିଦେଲେ, ମାନେ ନର୍ମାଲି ଆପଣ ବଡ଼ରୁ ସାନ ମାଇନସ୍ କରିଦେବେ। ମାଇନସ୍ କରି ଯେତିକି ବାହାରିଲା 26 ବାହାରିଲା। ଆମର ଏଠି ରେଜଲ୍ଟ କେତେ ବାହାରିଛି? 26। ଏଠି 26 ଲେଖି ତ minus 26 divide by 20। ତ ଏଇଟା ହେଲା ଆମର ସବଟ୍ରାକ୍ସନ୍ ରେଜଲ୍ଟ। ତ ଏଇଭଳି ଆମେ କୌଣସି ଗୋଟେ ମିକ୍ସ ଫ୍ରାକ୍ସନ୍ ଯଦି ଆମ ପାଖରେ ଅଛି, ସେ ମିକ୍ସ ଫ୍ରାକ୍ସନ୍ ମଧ୍ୟ ସବଟ୍ରାକ୍ସନ୍ ଆମେ କରିପାରିବା। ଆଉ ଆଜିକାର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି କିଛି ବି ଡାଉଟ୍ସ ରହିଛି ଭିଡ଼ିଓ ଉପରେ, କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନିଶ୍ଚିତ ଜଣାନ୍ତୁ, ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଏବଂ ଏ ଭିଡ଼ିଓଟିକୁ ସେୟାର କରି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଜଣାନ୍ତୁ, ସେପରି ସେମାନେ ମଧ୍ୟ ଆପଣଙ୍କ ଭଳି ସୁନା ପିଲା ଭଳି ଶିଖିପାରିବେ। ଧନ୍ୟବାଦ।